तो ₹15 लीटर पेट्रोल का भाव होगा, जनता का भला होगा।
अपना काम बनता, भाड़ में जाए जनता। କଥା ହେଲା ନିଖିଲ ଗଡ଼କରୀ, ଯିଏକି ନୀତିନ ଗଡ଼କରୀଙ୍କ ପୁଅ, ସେ ସିଆନ ଏଗ୍ରୋ ନାଁରେ ଗୋଟେ କମ୍ପାନୀ ଅନ୍ କରନ୍ତି। ଆଗରୁ ଏ କମ୍ପାନୀ ବହୁତ ଏଗ୍ରିକଲଚରାଲ ପ୍ରଡକ୍ଟରେ ଡିଲ୍ କରୁଥିଲା, କିନ୍ତୁ କିଛି ବର୍ଷ ହବ ଏ କମ୍ପାନୀ ଇଥାନଲ ବିଜନେସରେ ଏଣ୍ଟ୍ରି ମାରିଛି। ପ୍ରୋବ୍ଲେମଟା ହେଲା, 2024ରେ ସିଆନ ଏଗ୍ରିକଲଚରାଲର ରେଭେନ୍ୟୁ ମାତ୍ର 17 କରୋଡ଼ ଥିଲା, ଯାହା ଏବେ 2025ରେ ବଢିକି ଡାଇରେକ୍ଟଲି 511 କରୋଡ଼ ହେଇଗଲା। ଡାଇରେକ୍ଟଲି 3x jump. ଆଉ ସେଲ୍ସ ଗ୍ରୋଥ 821% ଆଉ ପ୍ରଫିଟ 1868%। ଯୋଉଠି ଏଇ ସେମ୍ ଇଣ୍ଡଷ୍ଟ୍ରିରେ ଅଲଗା ଅଲଗା କମ୍ପାନୀ ମାନଙ୍କର ସେୟାର ଧୂଳି ଚାଟୁଛନ୍ତି, କିନ୍ତୁ ଏ ସିଆନ ଏଗ୍ରୋ କମ୍ପାନୀର ସେୟାର ରକେଟ ଭଳିଆ ଉଡି ଉଡି ଯାଉଛି। ଆଉ ନୀତିନ ଗଡ଼କରୀ ଯୋଉଠି ବି ରାଲି କରୁଛନ୍ତି, ପଡକାଷ୍ଟ ଦଉଛନ୍ତି, ସେଠି ଇଥାନଲକୁ ପୁରା 100% ନିଜର ଏନର୍ଜି ଲଗାଇକି ପ୍ରମୋଟ କରୁଛନ୍ତି। ଆଉ ଇଣ୍ଟରେଷ୍ଟିଂ କଥା ହେଲା, ଇଥାନଲ ବିକିବା କିଣିବା ଆମ ଇଣ୍ଡିଆର ପେଟ୍ରୋଲିୟମ ମିନିଷ୍ଟର ଅଣ୍ଡରରେ ଯାଉଛି, ବଟ୍ ଗଡ଼କରୀ ସାହେବ ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ହେଇକି ବି ଇଥାନଲକୁ ଭୟଙ୍କର ପ୍ରମୋଟ କରୁଛନ୍ତି। ଇଆଡେ ଲୋକ କମ୍ପ୍ଲେନ କରୁଛନ୍ତି, E20 petrol ପାଇଁ ମାଇଲେଜ ଖରାପ ହଉଛି, E20 petrol ପାଇଁ ଇଞ୍ଜିନ ଖରାପ ହଉଛି, କିନ୍ତୁ ସରକାର ଇଆଡେ E20 ତ ଛାଡ, E27 ଆଉ E30 ଆଣିବା ପାଇଁ ପ୍ଲାନ୍ କରୁଛନ୍ତି। ଫାଇନାଲି କମେଣ୍ଟ ବକ୍ସରେ ଆପଣ ନିଜର ରାୟ ନିଶ୍ଚିତ ଜଣାନ୍ତୁ, ସିଆନ ଏଗ୍ରୋର ଗ୍ରୋଥ ଏକ କୋଇନ୍ସିଡେନ୍ସ ନା ଗୋଟେ ପଲିଟିକାଲ ଫିଭର ଇନଭଲ୍ଭ ଅଛି ଏଇଥିରେ?